ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ? ମଣିଷ ପାଇଁ ଦୁର୍ଜୟ ରାକ୍ଷସ କିଏ? ପାଞ୍ଚଟି ଜିନିଷ ଆମ ଭିତରେ ଅଛି ଦର୍ଶକ ବନ୍ଧୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଷଢ଼ରିପୁ ୟାକୁ କହନ୍ତି। କ୍ଷମା କରିବେ, ପ୍ରଥମରୁ ପାଞ୍ଚ କହିଦେଲି। ଷଢ଼ରିପୁ, ଛଅଟି ଶତ୍ରୁ ଆମ ଭିତରେ ବିଦ୍ୟମାନ। ଏ ଷଢ଼ରିପୁକୁ ଯିଏ ଜିତି ପାରିଛି ତାକୁ ଜିତେନ୍ଦ୍ରିୟ ବୋଲି କୁହାଯାଏ। ଆଉ ଏ ଷଢ଼ରିପୁକୁ ଜିତିବା ଏତେ ସହଜ ବ୍ୟାପାର ନୁହେଁ ଦର୍ଶକ ବନ୍ଧୁ। ଏ ଷଢ଼ ଋତୁ ଭିତରେ ଯିଏ ରହିଲେ ସର୍ବଶ୍ରେଷ୍ଠ, ଯିଏ ମଣିଷର ଜୀବନରେ ପ୍ରଭୂତ କ୍ଷତି ଘଟାଏ, ସବୁବେଳେ ମଣିଷର କ୍ଷତି କରେ, ସେ ହେଉଛି କ୍ରୋଧ। କ୍ରୋଧ ଅଗ୍ନିରେ ଥରେ ପଡ଼ିଗଲେ ବାହାରିବା ମୁସ୍କିଲ ହେଇଯାଏ। ସେ ତଳିତଳାନ୍ତ କରିଦିଏ, ମଣିଷକୁ ଛାରଖାର କରିଦିଏ। ତାର ଏତେ ଲେଲିହାନ ଶିଖା ସେ ସମଗ୍ର ଶରୀରକୁ ଜାଳି ପୋଡ଼ି ନଷ୍ଟଭ୍ରଷ୍ଟ କରିଦିଏ। ମଣିଷ ବଞ୍ଚି ଥାଇକି ବି ମୃତପ୍ରାୟ ହେଇଯାଏ। ଆସନ୍ତୁ, ଏଇ ଦୁର୍ଜୟ ରାକ୍ଷସ କ୍ରୋଧକୁ ଜିତିବା ପାଇଁ ବହୁତ ଲୋକ ପ୍ରୟାସ କରନ୍ତି। କାମ ଜିତି ପାରନ୍ତି, ଲୋଭକୁ ବି ଜିତି ପାରନ୍ତି, ମୋହ, ମଦ, ମାତ୍ସର୍ଯ୍ୟ ଏସବୁକୁ ଜିତି ପାରିବେ, କିନ୍ତୁ କ୍ରୋଧକୁ ଜିତିବା ଆମ ମଣିଷ ପକ୍ଷେ ଏକ ଦୁରହ ବ୍ୟାପାର। ଏଇ ଶୀର୍ଷକରେ ଆଜିର କାହାଣୀ, ସବୁଠାରୁ ଶ୍ରେଷ୍ଠ ରାକ୍ଷସକୁ ଆସୁ ମାରିବା, ଜିତିବା କେମିତି? ଶୀର୍ଷକ ହେଉଛି ଆମେ ଜିତିବା କେମିତି, ରାକ୍ଷସ କବଳରୁ ଜିତିବା କେମିତି? ଅତି ସୂକ୍ଷ୍ମ କଥାଟିଏ, ଅତି ସୁନ୍ଦର କଥାଟିଏ। ଆଶା କରେ ଆପଣମାନେ ଏ କଥାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ ସେବକର ଶ୍ରମ ସାର୍ଥକ ହେବ ସେତିକି ବେଳେ ଯଦି ଏ କାହାଣୀର ଶୀର୍ଷକକୁ ବୁଝି, କାହାଣୀର ମୁଖ୍ୟାଂଶକୁ ବୁଝି ଆପଣ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବେ ଦର୍ଶକ ବନ୍ଧୁ, ତେବେ ଆପଣ ନିଶ୍ଚୟ ଜିତିପାରିବେ। ପ୍ରତିଭାବାନ ଆପଣ ହେଇଯିବେ, ଗୌରବମୟ ହେଇଯିବ ଆପଣଙ୍କର ଜୀବନୀ, ମୂଲ୍ୟବାନ ହେଇଯିବ ଆପଣଙ୍କର ଜୀବନ। ତେବେ ଆସନ୍ତୁ, ଛୋଟିଆ କାହାଣୀଟେ ମୁଁ ଆପଣଙ୍କୁ କହି ଏହାର ଶୀର୍ଷକ ବୁଝେଇବାକୁ ଚେଷ୍ଟା କରିବି। କାହାଣୀଟି ମହାଭାରତରୁ ଆନିତ। ଭଗବାନ କୃଷ୍ଣ ଲୀଳାମୟ, ସେ କେତେବେଳେ କୋଉ ପ୍ରକାର ଲୀଳା କରନ୍ତି ତାହା ମଣିଷକୁ ଅଗୋଚର, ମାନବ ପକ୍ଷେ ବୁଝିବା ତାହା ଅଗୋଚର। ସାତ୍ୟକୀ କୃଷ୍ଣଙ୍କର ପୁତ୍ର, ମନରେ ବହୁତ ଗର୍ବ ହେଇଯାଇଥାଏ, ବହୁତ କ୍ରୋଧ, ଟିକିଏ କଥାରେ ସେ ରାଗିଯାଏ। ତିନି ଜଣ ବାହାରିଲେ, ଭଗବାନ କୃଷ୍ଣ ତିନି ଜଣଙ୍କୁ ନେଇ ସାଙ୍ଗରେ ବାହାରିଲେ। ନିଜେ ଗଲେ, ସାତ୍ୟକୀ ଗଲେ ଏବଂ ବଡ଼ ଭାଇ ବଳରାମଙ୍କୁ ସାଙ୍ଗରେ ନେଇ ଏକ ସ୍ଥାନକୁ ଯାତ୍ରା କଲେ। ନିଗଞ୍ଚ ଅଞ୍ଚଳ, ଜଙ୍ଗଲ, ଜଙ୍ଗଲ ମଧ୍ୟ ଦେଇ ଯାଉଥାନ୍ତି। ରାତି ହେଇଗଲା। ରାତି ହେଲେ ସେତେବେଳେ ଯିବାର ନିଷେଧ। ପଥିକ ଯୋଉଠି ରାତି ହୁଏ ସେଇଠି ରହିଯାଏ। ରାତ୍ରି ବିଶ୍ରାମ କରି ପଥଶ୍ରମ ଲାଘବ କରି ସେ ତା ପରଦିନ ବାହାରେ। ଜଙ୍ଗଲରେ ଯେତେବେଳେ ରାତି ହେଇଯାଇଛି, ସେମାନେ ସେଇଠି ରହିଯାଇଛନ୍ତି ଏବଂ ତିନି ଜଣ ଘଞ୍ଚ ଜଙ୍ଗଲ, ବ୍ୟାଘ୍ର ଜନ୍ତୁର ଭୟ, ବ୍ୟାଘ୍ରମାନଙ୍କର ଭୟ। ତେଣୁ ସେମାନେ ଚିନ୍ତା କଲେ କେମିତି ଆଜି ରାତିଟା ଏଠି ପାଇବା। ତେଣୁ ଶ୍ରୀକୃଷ୍ଣ କହିଲେ, ବୁଦ୍ଧିଦାତା ସେ, ଆମେ ତିନି ଜଣ ଗୋଟେ ଗୋଟେ ପହର କରି ଜଗିବା। ଦି ଜଣ ଶୋଇବେ, ଜଣେ ଜଗିବ, ଆଉ ଦି ଜଣ ଶୋଇବେ, ଏମିତି ରାତିଟା ଆମେ ପାହିଦବା ଯୋଉ ଯେନ ତେନ ପ୍ରକାରର। ପ୍ରଥମେ ପଡ଼ିଲା ବଳରାମ ଶୋଇଲେ, ପ୍ରଭୁ କୃଷ୍ଣ ଶୋଇଛନ୍ତି, ସାତ୍ୟକୀଙ୍କର ପାଳି ପଡ଼ିଲା। ସାତ୍ୟକୀ ଜଗିକି ରହିଲେ ଦୁଇ ଜଣଙ୍କୁ। ଏହି ସମୟରେ ଏକ ବିରାଟ ରାକ୍ଷସ ଆସି ପହଞ୍ଚିଲା, ଦୁର୍ଜୟ ରାକ୍ଷସ, ବିକଟାଳ ଶବ୍ଦ ତାର, ବିରାଟ ଶରୀର। ସାତ୍ୟକୀ ଦେଖି ତାକୁ ଅତିଶୟ କ୍ରୋଧାନ୍ୱିତ ହେଇଗଲେ ଏବଂ ସାତ୍ୟକୀ ତା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲେ। ରାକ୍ଷସ ଆଉ ସାତ୍ୟକୀ ଭିତରେ ଚାଲିଲା ଘମାଘୋଟ ଘମାଘୋଟ ଲଢ଼େଇ। ବେଳକୁ ବେଳ ରାକ୍ଷସର ଶକ୍ତି ବଢି ଯାଉଛି ଏବଂ ଯେତେ ଯେତେ ରାକ୍ଷସର ଶକ୍ତି ବଢୁଛି, ସାତ୍ୟକୀଙ୍କର କ୍ରୋଧ ସେତେ ବଢି ବଢି ଯାଉଛି। ସାତ୍ୟକୀଙ୍କର କ୍ରୋଧ ଯେତେ ବଢୁଛି, ରାକ୍ଷସ ସେତେ ହସୁଛି, ହସି ହସି ତାଙ୍କ ସହିତ ଯୁଦ୍ଧ କରୁଛି। ଶେଷରେ ସାତ୍ୟକୀଙ୍କର ପରାଜୟ ହେଲା। ବଳରାମ ଉଠିଲେ, ବଳରାମ ମଧ୍ୟ ସମ ପରିମାଣରେ ଯୁଦ୍ଧ କଲେ, ସେଇ ଏକା କଥା। ବଳରାମଙ୍କର କ୍ରୋଧ ଜର୍ଜରିତ ହେଇଗଲେ, କ୍ରୋଧରେ ଆଖି ଲାଲ ଟକଟକ ପଡ଼ିଗଲା। ରାକ୍ଷସ, ଦୁର୍ଜୟ ରାକ୍ଷସ ସେତେ ଶାନ୍ତ ହେଇଯାଉଥାଏ। ଆପଣ ଦେଖିବେ, ଯେତେବେଳେ ଶତ୍ରୁପକ୍ଷ ଦୁଇ ପକ୍ଷ ଭିତରେ ଯୁଦ୍ଧ ଚାଲିଥାଏ, ଜଣ ଗୋଟିଏ ପକ୍ଷର ଯେତେବେଳେ ପରାଜୟ ସମ୍ଭାବନା ଦେଖାଯାଏ, ଯୋଉ ପକ୍ଷର ବିଜୟର ସମ୍ଭାବନା ଦେଖାଯାଏ, ଜଣେ ପରାଜୟ ଘଟିବ, ଜଣଙ୍କର ବିଜୟ ଘଟିବ। ଯୋଉ ପକ୍ଷର ପରାଜୟ ହବ ସେ ଅତିଶୟ କ୍ରୋଧାନ୍ୱିତ ହୋଇଯାଏ ଏବଂ ବାରମ୍ବାର ବାରମ୍ବାର ଆକ୍ରମଣ କରେ କ୍ରୋଧାନ୍ୱିତ ହେଇ। ଆଉ ଯୋଉ ପକ୍ଷର ଜିତିବାର ସମ୍ଭାବନା ଅଧିକ, ଜୟ କରିବାର ସମ୍ଭାବନା ଅଧିକ, ସେ ଶାନ୍ତ ହେଇ ଆସେ, ଶାନ୍ତ ହେଇ ଆସି ଯୁଦ୍ଧ କରୁଥାଏ। ବଳରାମ ମଧ୍ୟ ସେଇଭଳି କଲେ, ଅତିଶୟ କ୍ରୋଧାନ୍ୱିତ ହେଇଗଲେ, ସେ ବି ଶେଷରେ ହାରିଗଲେ। ପାଳି ପଡ଼ିଲା ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣ ହସିଦେଲେ। ପ୍ରଥମେ ରାକ୍ଷସକୁ ଦେଖି ସେ ହସିଦେଲେ। ହସିଦେଲା ପରେ ରାକ୍ଷସ ଦେଖିଲା ବିପରୀତ ହେଲା, ଶତ୍ରୁ ଏଠି କ୍ରୋଧାନ୍ୱିତ ହେଇକି ଯୁଦ୍ଧ କରୁଛି, ଇଏ ଶତ୍ରୁ ଆସିଛି ମତେ ହସି ହସି ମୋ ସହିତ ଯୁଦ୍ଧ କରୁଛି। ଶ୍ରୀକୃଷ୍ଣ ଯେତେ ଯେତେ ହସୁଥାନ୍ତି, ରାକ୍ଷସର କ୍ରୋଧ ସେତେ ସେତେ ବଢି ଯାଉଥାଏ। କାରଣ ଆ ପୂର୍ବରୁ ସେ ଦେଖିଛି ଦୁଇ ଜଣ ବୀରଙ୍କ ସହିତ ଯୁଦ୍ଧ କରୁଥିଲା, ନିଜେ ହସୁଥିଲା, ଅପରପକ୍ଷର ଶତ୍ରୁ ସେ କ୍ରୋଧାନ୍ୱିତ ହେଇଯାଉଥିଲା। ତେଣୁ କ୍ରୋଧ ମଣିଷର ଏମିତି ଶକ୍ତି, ସେ ମଣିଷକୁ ତଳିତଳ ନଷ୍ଟ କରିଦିଏ। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଯୁଦ୍ଧ କରୁଥାନ୍ତି, ହସୁଥାନ୍ତି, କିନ୍ତୁ ବୁଦ୍ଧି ବାହାର କରୁଥାନ୍ତି। ମନ ସ୍ଥିର ହେଇଯାଏ। କ୍ରୋଧ ହେଲେ ମନ ସ୍ଥିର ହେଇଯାଏ। ମନ ସ୍ଥିର ହେଲେ କୌଣସି ଉପାୟ ମନ ଭିତରୁ ବାହାରେ। ଏବଂ ଶେଷରେ ଶ୍ରୀକୃଷ୍ଣ ସେ ରାକ୍ଷସକୁ ପରାଜୟ କଲେ। ଶେଷରେ ରାକ୍ଷସ ଯେତେ କ୍ରୋଧ କରୁଥାଏ, ତାର ବଳ ସେତେ ହାନି ହେଇଯାଉଥାଏ। ଏବଂ ଶେଷରେ କୃଷ୍ଣ ସେ ରାକ୍ଷସକୁ ପରାଜୟ କଲେ। ବଳରାମ ପଚାରିଲେ, କାହ୍ନା, କାହ୍ନାରେ, ତୁ କେମିତି ୟାକୁ ପରାଜୟ କଲୁ? ଏତେ ବଡ ରାକ୍ଷସ, ଆମେ ସାତ୍ୟକୀ ପାରିଲାନି, ମୁଁ ପାରିଲିନି, ତୁ କେମିତି ୟାକୁ ପରାଜୟ କଲୁ? କୃଷ୍ଣ ବୁଝେଇଦେଲେ ଭାଇଙ୍କୁ, ଭାଇ, ମଣିଷ ଭିତରେ ଅପାର ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ମଣିଷ ଭିତରେ ଗୋଟେ ରାକ୍ଷସ ଅଛି, ସେ ଯାହାକୁ ସେ ଶକ୍ତିକୁ ସେ ନଷ୍ଟ କରିଦିଏ। ସେ ହେଉଛି କ୍ରୋଧର ରାକ୍ଷସ। ଆଗେ କ୍ରୋଧକୁ ବଶୀଭୂତ କର, କ୍ରୋଧକୁ ନିୟନ୍ତ୍ରଣରେ ରଖ। ବିପଦ ଆସିଛି, ବିପଦ ସହିତ ଲଢିବା ପାଇଁ ହେଲେ ତୁମକୁ ଶାନ୍ତ କରି ହବାକୁ ପଡିବ। ଶାନ୍ତ ହେଲେ ମନ ମସ୍ତିଷ୍କ ଭିତରୁ ସୂକ୍ଷ୍ମ ଚିନ୍ତାଧାରା ବାହାରିବ। କ୍ରୋଧ ହେଲେ ବିପଜ୍ଜନକ ଚିନ୍ତାଧାରା ସବୁ ବାହାରିବ, ବ୍ୟତିବ୍ୟସ୍ତ ହେଇଯିବ ମନ, ଛାନିଆ ହେଇଯିବ ମନ, କଣ ନାହିଁ କଣ କରିବା ପାଇଁ ଚିନ୍ତା କରିବ। ସେତେବେଳେ ସେ କ୍ରୋଧ ଯେତେବେଳେ ଆସେ, ମଣିଷ ଭଲ ମନ୍ଦ ବୁଝିବାର ଶକ୍ତି ହରେଇ ଦିଏ। ଏଇଭଳି ବହୁତ ଜାଗାରେ ଅଛି। ରାମାୟଣ ଦେଖୁଥିବେ, ରାମାୟଣରେ ଯେତେବେଳେ ରାବଣ ସହିତ ପ୍ରଭୁ ଯୁଦ୍ଧ କରୁଥାନ୍ତି, ହସି ହସି ଯୁଦ୍ଧ କରୁଥାନ୍ତି। କୃଷ୍ଣ କଂସକୁ ମାରିଲା ବେଳେ ହସି ହସି ଗଡ଼ି ଯାଉଥାନ୍ତି, କିନ୍ତୁ କଂସର କ୍ରୋଧ ବଢି ଯାଉଥାଏ। ଯଦି ବିପଦକୁ, ଶତ୍ରୁକୁ ସଂହାର କରିବାର ଅଛି, ତେବେ କ୍ରୋଧକୁ ପ୍ରଥମେ ସଂହାର କରନ୍ତୁ। ମଣିଷ ମନ ଭିତରେ ଥିବା କ୍ରୋଧ ସେ ସବୁ କିଛି ନଷ୍ଟ କରିଦିଏ। ସବୁଠାରୁ ଶ୍ରେଷ୍ଠ ଅଗ୍ନି ହେଉଛି କ୍ରୋଧାଗ୍ନି। ସେ ଜାଳି ପୋଡି ନଷ୍ଟ କରିଦେବ ମଣିଷକୁ। ତେଣୁ ଏ କାହାଣୀ କହିବାର ତାତ୍ପର୍ଯ୍ୟ ହେଉଛି, ଆମ ଭିତରେ କିଛି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ସେ ସବୁବେଳେ ଟିକେ ଟିକେ କଥାରେ ରାଗିଯିବେ, ଟିକେ ଟିକେ କଥାରେ କ୍ରୋଧାନ୍ୱିତ ହେଇଯିବେ। ତେଣୁ ଏ କ୍ରୋଧ ଯେତେବେଳେ ମଣିଷ ଭିତରେ ପଶେ, କ୍ରୋଧ ରୂପକ ରାକ୍ଷସ ଯେତେବେଳେ ମଣିଷ ଭିତରେ ରାଜୁତି କରେ, ସେ ବୁଦ୍ଧି ବିବେକକୁ ଆଗେ ଧ୍ୱଂସ କରିଦିଏ, ଧ୍ୱଂସ କରିଦିଏ ବୁଦ୍ଧି ବିବେକକୁ। ସେ ବୁଦ୍ଧି ହଜିଗଲେ ବିବେକ ଲୋପ ପାଇଯାଏ। ବିବେକ ବୁଦ୍ଧି ହଜିଗଲେ ମଣିଷର ଚିନ୍ତା କରିବାର ଶକ୍ତି ମଧ୍ୟ ହଜିଯାଏ। ଚିନ୍ତା ହଜିଗଲେ ମଣିଷ କଣ ନାହିଁ କଣ ଭୁଲ କରିବ, ସେ ଜାଣି ଶୁଣି ସେ ଭୁଲ କରିଦିଏ, ଯାହାଫଳରେ ବିପଦ ଆସୁଛି, ବିପଦ ଆହୁରି 10 ଗୁଣ ବଢିଯାଏ। ଗୋଟାକୁ ସମାଧାନ କଲା ବେଳକୁ ଆଉ 10ଟା ବିବାଦ ଆସି ପହଞ୍ଚି ଯାଇଥିବ, ବିପଦ ଆସି ପହଞ୍ଚି ଯାଇଥିବ। ତେଣୁ ଦର୍ଶକ ବନ୍ଧୁ, ଟିକେ ଟିକେ କଥାରେ ସେମାନେ ରାଗି ଯାଉଥିବେ। ତେଣୁ ଏଇ ଯୋଉ କ୍ରୋଧ, ଏ କ୍ରୋଧକୁ ପ୍ରଥମେ ଶାନ୍ତ କରିବା ପାଇଁ ଆମକୁ ପଡିବ, କ୍ରୋଧକୁ ବଶୀଭୂତ କରିବା ପାଇଁ ପଡିବ, କ୍ରୋଧ ଉପରେ ଆମକୁ ବିଜୟ ଲାଭ କରିବାକୁ ପଡିବ। ଭଗବାନ କୃଷ୍ଣ ସେଠି ବୁଝେଇ ଦେଇଥିଲେ ବଳରାମଙ୍କୁ, ଭାଇ ଆପଣ ଯେତେବେଳେ କ୍ରୋଧ କରୁଛନ୍ତି, ଆପଣଙ୍କର ଶକ୍ତି, ଅଧା ଶକ୍ତି ଅପଚୟ ହେଇଯାଏ ସେଇ କ୍ରୋଧରେ। କ୍ରୋଧରେ ଶକ୍ତି ବଢେନି, ଶାନ୍ତ ହେଲେ ଶକ୍ତି ଆସେ। ଯେତେବେଳେ ମୁଁ ରାମ ଅବତାର ହେଇଥିଲି, ରାବଣ ସହିତ, ଇନ୍ଦ୍ରଜିତ ସହିତ, କୁମ୍ଭକର୍ଣ୍ଣ ସହିତ ଲଢିଲା ବେଳେ ମୁଁ ସମ୍ପୂର୍ଣ୍ଣ ଶାନ୍ତ ମୂର୍ତ୍ତି ଥିଲି। ସେଇଥିପାଇଁ ତ ଭଗବାନଙ୍କୁ କୁହାଯାଏ ଶ୍ୟାମଳಂ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରି। ତେଣୁ ପ୍ରଥମେ ଆମକୁ ଶାନ୍ତ ରହିଲେ ଆମ ମସ୍ତିଷ୍କ, ମନ ମସ୍ତିଷ୍କ ସ୍ଥିର ହେଇଯାଏ, ଆମକୁ ଭଲ ମନ୍ଦ ବିଚାର କରିବାର ଶକ୍ତି ଯୋଗେଇ ଦିଏ। ଆଉ କ୍ରୋଧ ହେଲେ ଶିରା ପ୍ରଶିରା କଣ ନାଇଁ କଣ ହେଇଯାଏ, ଫୁଲିଯାଏ, ଛାତି ବାରମ୍ବାର ସ୍ପନ୍ଦନ ଜାଗ୍ରତ ହୁଏ, ସ୍ପନ୍ଦନ ସୃଷ୍ଟି ହୁଏ ମନରେ। କେମିତି କଣ କେମିତି କରି ମୁଁ ତାକୁ କେମିତି ବିଜୟ ହାସଲ କରିବି। କିନ୍ତୁ ମନ ଭିତରେ କ୍ରୋଧର ରାକ୍ଷସ ସେ ସବୁ ଚିନ୍ତାକୁ ହଟେଇ ଦିଏ, ସବୁ ଚିନ୍ତାକୁ, ଆମର ଭଲ ଚିନ୍ତାକୁ ସବୁ ହଟେଇ ଦିଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିଠୁ କ୍ରୋଧକୁ ବଶୀଭୂତ କରିବାର ଏକ ମନ୍ତ୍ର ଶିଖିବା। ପ୍ରଥମେ ପ୍ରତ୍ୟେକ ଦିନ ଆମେ କହିବା ଯେ ମୁଁ ସବୁଠାରୁ ଶାନ୍ତ ହେବି, ମୁଁ ସବୁଠାରୁ ସୁଶୀଳ ହେବି, ମୁଁ ସବୁବେଳେ ଦୟାଭାବ ବହିବି, କ୍ଷମା ଆଚରଣ କରିବି, ହଠାତ୍ କଥାରେ ରାଗିବିନି, ଭଲ ମନ୍ଦ ଚିନ୍ତା କରିବି। ଏତିକି କଥା ପ୍ରଥମେ ଭାବନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ମନ ଭିତରେ ଆଉ କ୍ରୋଧ ଆସିବନି। ତ କୌଣସି କଥାକୁ ନେଇ ଏତେ ଉତ୍କ୍ଷିପ୍ତ ହେବା ଦରକାର ନାହିଁ। ବିପଦ ଆସିଛି, ବିପଦ ସମୟ ପ୍ରତ୍ୟେକ ସମସ୍ୟାର ସମାଧାନ ହିଁ ଥାଏ। ସେମିତି ବିପଦ ଆସିଛି, ତାର ସମାଧାନ ଅଛି, ତାର ସମାଧାନ ପାଇଁ ବାଟ ଖୋଜିବି। ଆଉ ହଠାତ୍ କାହିଁକି ଆସିଲା ବୋଲି ରାଗିଯିବି, କିଏ ମତେ ଦେଲା, କାହାର ଦୋଷ ଦେଇକିରି ଆମେ ରାଗିଯାଇ ତାପରେ ପ୍ରତିଶୋଧ ପରାୟଣ ହେଇଗଲେ କିଛି ତାର କ୍ଷତି ହବନି, ଓଲଟି ଆମର ହିଁ କ୍ଷତି ହୁଏ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆଜିଠୁ କ୍ରୋଧକୁ ସମ୍ବରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, କ୍ରୋଧର ରାକ୍ଷସକୁ ଆମେ ବଶୀଭୂତ କରିବା କିପରି ବା ଶ୍ରେଷ୍ଠ ରାକ୍ଷସକୁ ଜିତିବା କିପରି, ସବୁଠାରୁ ବୀରବାନ, ସବୁଠାରୁ ବଳବାନ ରାକ୍ଷସକୁ ଆମେ ଜିତିବା କିପରି। ଆଶା କରେ ଏ କାହାଣୀଟି ଆପଣଙ୍କ ମନକୁ ଯାଇଥିବ, ଏଥିରୁ କିଛି ଆପଣ ଶିଖିଥିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିରଜା କୃପା କ୍ରିଏସନରେ ଏ କାହାଣୀଟିକୁ ପ୍ରଥମ କରି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ରଥମେ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ କରିବୁ ତାହା ପ୍ରଥମେ ଆପଣ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଛି, କିଛି ଆପଣ ଏଥିରୁ ଶିଖିଛନ୍ତି, ତେବେ ଆପଣ ଏହାକୁ ଆପଣଙ୍କର ବନ୍ଧୁ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଅଛି, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆମ କମେଣ୍ଟସ ବକ୍ସରେ ଲେଖନ୍ତୁ। ଆମକୁ ବହୁତ ପ୍ରେରଣା ଦେବ ଆପଣଙ୍କର କମେଣ୍ଟସ, ଆପଣଙ୍କର ମତାମତ ଆମକୁ ବହୁତ ଗୁଡ଼ାଏ ପ୍ରେରଣା ଦେବ ଯେ କି ଏ କାହାଣୀକୁ, ଏ କାର୍ଯ୍ୟକ୍ରମକୁ କେମିତି ଆହୁରି ସରସ ସୁନ୍ଦର କରି ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣଙ୍କର ପ୍ରିୟ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।